ଲାଲବାଗ ପୋଲିସ ଷ୍ଟେସନ ଖବର ପାଇଲା କି ଦୁଇ ଜଣ ସପ୍ଲାୟର ଏଠି ଆସିକି ଲୋକଙ୍କୁ ବ୍ରାଉନ୍ ସୁଗର ବିକ୍ରି କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଖବର ପାଇକି ଇମିଡ଼ିଏଟଲି IIC Lalbagh ଓ ତାଙ୍କର ଟିମ୍ ଯାଇକି ସେ ଜାଗାରେ ପହଞ୍ଚିଲେ। ରେଡ୍ କରିକି ସେ ଦୁଇ ଜଣଙ୍କୁ ଧରା ହେଇଛି। ସେ ଦୁଇ ଜଣଙ୍କର ନାମ ହେଉଛି ପାଣ୍ଡୁଲି ଆଲିଆସ୍ ଅଭିମନ୍ୟୁ ପଣ୍ଡା, जो कि ବିଡ଼ାନାସୀ ଅଞ୍ଚଳର ଅଛି, ଆଉ ଜାକି ଆଲିଆସ୍ ଜାକେଶ୍ୱର ବେହେରା, ଯିଏକି ମାଛୁଆ ବଜାରର ଅଛି। ଏମାନଙ୍କ ପାଖରୁ, ଜଣଙ୍କ ପାଖରୁ 53 ଗ୍ରାମ 800 ମିଲିଗ୍ରାମ ଆଉ 47,000 ରୁପିଆ, one black Hero Honda Passion bike, ଆଉ ଅନ୍ୟ ଜଣଙ୍କ ପାଖରେ 52 ଗ୍ରାମ 800 ମିଲିଗ୍ରାମ, ତା ସାଙ୍ଗରେ 22,33,000 ରୁପିଆ ଆମକୁ ମିଳିଛି। ତା ପାଖରେ ଗୋଟେ ହିରୋ ହୋଣ୍ଡା ଏଭିଏଟର ସ୍କୁଟର ଥିଲା। ଟୋଟାଲ 106 ଗ୍ରାମ 600 ମିଲିଗ୍ରାମ, ଯାହାର କଷ୍ଟ ହେଉଛି ପାଖାପାଖି 10,60,000 ରୁପିଆ और କ୍ୟାଶ୍ 2,80,000 ରୁପିଆ ସିଜ୍ ହେଇଛି। ଆଉ ଏମାନଙ୍କୁ ଲାଲବାଗ ପୋଲିସ ଷ୍ଟେସନରେ case number 19/26 under section 21B NDPS Act ଅଣ୍ଡରରେ arrest କରାଯାଇଛି।